ଛାତ୍ର ଓ ଯୁବକଙ୍କ ଭବିଷ୍ୟତ ଅନ୍ଧାରରେ। ବାତିଲ ହେଉଛି ଗୋଟେ ପରେ ଗୋଟେ ପରୀକ୍ଷା। ଏନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। ପୁଣି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହ ଖେଳ ଖେଳିଲେ ନୂଆ ସରକାର, ଏମିତି କିଛି ଅଭିଯୋଗ ଆଣିଛି ବିରୋଧୀ ଦଳ ବିଜେଡି, ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି ସରକାର କାହିଁକି ବାରମ୍ବାର ବିଭିନ୍ନ ସରକାରୀ ପରୀକ୍ଷାମାନ ବାତିଲ କରୁଛି, ଏବେ ତାକୁ ନେଇ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। ଆଉ ଯାହାକୁ ହୃଦୟଙ୍ଗମ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଅକ୍ଟୋବର 5 ଓ 6 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ପୁଲିସ ଏଏସ୍ଆଇ ପରୀକ୍ଷା ସ୍ଥଗିତ ରହିବା ପରେ ରାଜ୍ୟ ସରକାରଙ୍କୁ ବିଜୁ ଜନତା ଦଳ ଟାର୍ଗେଟ କରିଛି। କଟାକ୍ଷ କରି ବିଜେଡି କହିଛି, ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଦଶହରା ଭେଟି ଦେଇଛନ୍ତି। ଏ ସରକାରରେ ଦେଢ଼ ବର୍ଷ ମଧ୍ୟରେ 14ରୁ 15ଟି ପେପର ଲିକ୍ ହେଲାଣି। ଓପିଆରବି ଏକ ଆଇଟିଆଇ ଟେକ୍ନୋଲୋଜିକୁ ପରୀକ୍ଷା କରିବାକୁ ଦାୟିତ୍ୱ ଦେଇଛି। ଦଲାଲମାନେ ପ୍ରଶ୍ନପତ୍ର ଲିକ୍ କରି ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମଠାରେ 120 ଜଣ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନଙ୍କଠାରୁ ପଇସା ନେଇ ପ୍ରସ୍ତୁତ କରାଯାଇଥିଲା ବୋଲି ଅଭିଯୋଗ ଆଣିଛି। କେବଳ ସେତିକି ନୁହେଁ, ଏନେଇ ମୁହଁ ଖୋଲିଛନ୍ତି ନବୀନ। ସୋସିଆଲ ମିଡିଆରେ ନିଜ ମତ ରଖିଛନ୍ତି। କମ୍ବାଇନ୍ ପୁଲିସ ସର୍ଭିସ ପରୀକ୍ଷା 2024 ଅର୍ଥାତ୍ ପୁଲିସ ଏସ୍ଆଇ ପରୀକ୍ଷା ବାତିଲ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଅତୀତରେ ଅନେକ ପରୀକ୍ଷା ବାତିଲ କରାଯାଇଛି। ଗତ ଜୁଲାଇ ମାସଠାରୁ ଚାରିଥର ପରୀକ୍ଷା ବାତିଲ କରାଯାଇଛି। 2025 ଜୁଲାଇ 20 ତାରିଖରେ ହେବାକୁ ଥିବା ସ୍ୱତନ୍ତ୍ର ଟିଚର ଏଲିଜିବିଲିଟି ପରୀକ୍ଷା 2025 ବାତିଲ କରାଯାଇଥିଲା। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର୍ସ, ଏସ୍ଏଫ୍ଏସ୍ ପରୀକ୍ଷା, ଯାହା ଅଗଷ୍ଟ 1ରୁ ସେପ୍ଟେମ୍ବର 4 ତାରିଖ ମଧ୍ୟରେ ହେବାର ଥିଲା, ତାକୁ ମଧ୍ୟ ବାତିଲ କରାଯାଇଥିଲା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ସ୍ପେଶାଲ ଓଟିଇଟି 2025 ପୁଣି ଥରେ ସ୍ଥଗିତ କରାଯାଇଥିଲା। ଓଡ଼ିଶାର ନିଯୁକ୍ତି ଶୈଳୀରେ ବାରମ୍ବାର ସମସ୍ୟା ଦେଖାଦେଉଛି। ଚାକିରି ଆଶାୟୀଙ୍କ ମନୋବଳ ଭାଙ୍ଗୁଛି ଓ ସେମାନେ ବିଶ୍ୱାସ ହରାଉଛନ୍ତି। ବିଜେପି ନେତୃତ୍ୱ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବା ସହ ଲୋକଙ୍କର ବିଶ୍ୱାସ ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଆସନ୍ତା 5-6 ତାରିଖ ଦିନ ପୁଲିସ ଏସ୍ଆଇ ଲିଖିତ ପରୀକ୍ଷା ହେବାର ଥିଲା। ପୁଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ହୋଇଥିବା ନେଇ ଖବର ସାମ୍ନାକୁ ଆସିବା ପରେ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଛାତ୍ରଙ୍କୁ ଗିରଫ କରି ପୋଲିସ ପଚରାଉଚରା ମଧ୍ୟ କରୁଛି। ତେବେ ଆଗକୁ କେସ୍ କେଉଁ ମୋଡ଼ ନେବ ଏବଂ ସରକାର ଏ ଦିଗରେ କ'ଣ ପଦକ୍ଷେପ ନେବେ, ଏବେ ତାହା ଦେଖିବାକୁ ବାକି ରହିଲା।